ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଦି ବ୍ରହ୍ମ ସାଇବର କେଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ବନାଇବାକୁ ଚାହୁଁଛନ୍ତି ଆଉ ଜାଣିନାହାନ୍ତି ଏହା କିପରି ଭାବରେ ଆପ୍ଲାଏ କରିବେ ଆଉ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, ତ ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଦେବି ଆଉ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ସର୍ବପ୍ରଥମେ କ'ଣ କରିବା ନା କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି ତାହା ଜାଣିବା। ଆପଣଙ୍କୁ ID proof ଦରକାର, ଆଡ୍ରେସ୍ ପ୍ରୁଫ୍ ଆଉ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍, ତିନୋଟି ପ୍ରୁଫ୍ର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ସେଇଟା ଆମର ID proof plus address proof ଦୁଇଟା ଯାକ ପାଇଁ କାମ କରିବ। କିନ୍ତୁ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣଙ୍କର ଆଧାର କାର୍ଡ଼ କାମ କରିବ ନାହିଁ। ସେଥିପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେବାକୁ ହେବ, ନଚେତ୍ ଆପଣଙ୍କର ସ୍କୁଲ ସାର୍ଟିଫିକେଟ୍ ଦେବାକୁ ହେବ, ନଚେତ୍ LIC bond ଥିଲେ ବି ସେଇଟା ମଧ୍ୟ ଚଳିଯିବ। ତ ମେନଲି ଆମର ଦୁଇଟା ଡକୁମେଣ୍ଟ ଦରକାର। ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ନର୍ମାଲି ରହିଥାଏ। ତା ସହିତ ଆମକୁ କ'ଣ କରିବାକୁ ହେବ ନା ପ୍ୟାନ୍ କାର୍ଡ଼ ହେଉ କିମ୍ବା ଦଶମ ସାର୍ଟିଫିକେଟ୍, ଅଷ୍ଟମ, ସପ୍ତମ, ଯାହା ବି ଆପଣଙ୍କ ପାଖରେ କୌଣସି ବି ସାର୍ଟିଫିକେଟ୍ ଅଛି, ଆପଣ ସେଇଟାକୁ ଦେଇପାରିବେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ। ତ ପ୍ରଥମେ ତ ଆମେ ଆମ ଡକୁମେଣ୍ଟ କ୍ଲିଅର୍ ହୋଇଗଲା। ଡକୁମେଣ୍ଟ କ୍ଲିଅର୍ ହେଲା ପରେ ଫାଷ୍ଟ ଆମେ ଦେଖିବା ଆମର ଯେଉଁ ସ୍ଲଟ୍ ଆଭେଲେବୁଲ୍, କାହିଁକିନା ଆମେ ଯେତେବେଳେ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କରୁ, ତ ସେଇଟା ପ୍ରଥମେ ଆମକୁ କ'ଣ କରିବାକୁ ହେବ ନା ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କରିବାକୁ ହେବ। ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କଲା ପରେ ଆମକୁ ଗୋଟିଏ ନିଶ୍ଚିନ୍ତ ଡେଟ୍ ମିଳିବ। ସେହି ଡେଟ୍ରେ ଆମେ ଯାଇ ଲର୍ଣ୍ଣିଂ ଲାଇସେନ୍ସ ଯେଉଁଟାକି ଆମର ନିୟରେଷ୍ଟ RTO ହୋଇଥାଏ, ସେଠାରେ ଆମକୁ ଡେଟ୍ ଗୋଟେ ମିଳିବ। ସେ ଡେଟ୍ରେ ଆମକୁ ଯାଇକି ସେଠି ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଫଟୋ ଉଠାଇବାକୁ ପଡ଼ିବ। ଫଟୋ ଉଠାଇ ସାରିଲା ପରେ ସେଠି ଆମର ଲର୍ଣ୍ଣିଂ ଟେଷ୍ଟଟି ହୁଏ। ସେଠି ଆମେ ପାସ୍ କଲା ପରେ ଆମକୁ ସେହି ଦିନ ରାତି ସନ୍ଧ୍ୟା 7ରୁ 8ଟା ଭିତରେ ଆମକୁ ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନ୍ ମିଳିଯିବ। ଲର୍ଣ୍ଣିଂ ଲାଇସେନ୍ସ ମିଳିବାର ମାସକ ପରେ ଆମେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା। ଲର୍ଣ୍ଣିଂ ଲାଇସେନ୍ସର ଯାହାକି ପେମେଣ୍ଟ ଅନଲାଇନ୍ ଆମକୁ 200 ଟଙ୍କା କରିବାକୁ ପଡ଼େ। ଆଉ ଯେତେବେଳେ ଆମେ ପୁଣି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବା, ସେତେବେଳେ ଆମକୁ 679 ଟଙ୍କାର ପେମେଣ୍ଟ କରିବାକୁ ପଡ଼େ। ତ ପେମେଣ୍ଟ କରିସାରିଲା ପରେ ଲର୍ଣ୍ଣିଂ ଲାଇସେନ୍ସର ଯେତେବେଳେ ଆମକୁ ଡେଟ୍ ମିଳିବ, ତ ଆମେ ଲର୍ଣ୍ଣିଂ ଲାଇସେନ୍ସ ପେମେଣ୍ଟ କରିବାକୁ ପଡ଼େ। ତ ଆମେ ତାପରେ ଲର୍ଣ୍ଣିଂ ଲାଇସେନ୍ସ ମିଳିସାରିଲା ପରେ ଆମକୁ ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବାକୁ ପଡ଼ିବ, ଯାହାର ଫିସ୍ ରହିଛି ଆମର 679 ଟଙ୍କା। ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିସାରିଲା ପରେ ଆମକୁ ପୁଣି ଥରେ ଆଉ ଗୋଟିଏ ଡେଟ୍ ମିଳିବ। ସେ ଡେଟ୍ରେ ଆମେ ଗଲା ପରେ ପୁଣି RTOକୁ ସେଠାରେ ଆମକୁ ବାଇକ୍ ଚଲାଇବାକୁ ହେବ। ବାଇକ୍ ଚଲା ଟେଷ୍ଟ ପାସ୍ କରିସାରିଲା ପରେ ଆମକୁ ଫାଇନାଲି ପୋଷ୍ଟାଲରେ 15 ଦିନ ମଧ୍ୟରେ ଆମ ପାଖକୁ ଡ୍ରାଇଭିଂ ଲାଇସେନ୍ସ ଆସିବ ଭାରି। କିନ୍ତୁ ସର୍ବପ୍ରଥମେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଠି ଏବେ ହେଉଛି ଯେ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କ ନିୟରେଷ୍ଟ RTOରେ ଯାହାକି ସ୍ଲଟ୍ ଲର୍ଣ୍ଣିଂର ଆଭେଲେବୁଲ୍ ଅଛି କି ନାହିଁ, ତାହା ଜାଣିବା କିପରି? କାରଣ ମୁଁ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛି, ଜଗତସିଂହପୁରରେ, ବର୍ତ୍ତମାନ ସେଠି ସ୍ଲଟ୍ ଆଭେଲେବୁଲ୍ ନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି ଲୋକମାନଙ୍କୁ। ତ ଆପଣ ଚେକ୍ କରିନିଅନ୍ତୁ ସର୍ବପ୍ରଥମେ ଆପଣଙ୍କ ଏରିଆରେ ଅଛି କି ନାହିଁ ସ୍ଲଟ୍। ତ ଚେକ୍ କରିବା ପାଇଁ ଫାଷ୍ଟ ଗୁଗଲରେ ସର୍ଚ୍ଚ କରନ୍ତୁ ପରିବହନ। ପରିବହନ ସର୍ଚ୍ଚ କଲା ପରେ paribahan.gov.in, ଯାହାକି ପରିବହନର ଅଫିସିଆଲ ୱେବସାଇଟ୍, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ପରିବହନର ସାଇଟ୍କୁ ମଧ୍ୟ ଯାଇପାରିବେ। ପରିବହନର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ କ୍ଲିକ୍ କରିସାରିଲା ପରେ ନିଜର ଷ୍ଟେଟ୍କୁ ଚୁଜ୍ କରିବାକୁ ହେବ, ଯାହାକି ଆପଣଙ୍କର ଯେଉଁ ଷ୍ଟେଟ୍, ଯେହେତୁ ଆମର ଓଡ଼ିଶା, ତ ମୁଁ ଓଡ଼ିଶା ହିଁ ସିଲେକ୍ସନ୍ କରୁଛି। ଠିକ୍ ଅଛି, ସିଲେକ୍ସନ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣଙ୍କୁ ୟୁନିକାରୀ ସ୍ଲଟ୍ ଆଭେଲେବିଲିଟି ଯେଉଁଟା ଏଠି ଦେଖିପାରୁଥିବେ, ଏ ଜାଗାରେ ଏଠି କ୍ଲିକ୍ କରନ୍ତୁ। ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟରେ କ୍ଲିକ୍ କରନ୍ତୁ। ଫାଷ୍ଟ ନିଜର ଷ୍ଟେଟ୍ ଯାହାକି ଚୁଜ୍ କରନ୍ତୁ ସିମ୍ବଲରେ, ତାପରେ ନିଜର RTO selection କରନ୍ତୁ। RTOର କୋଡ଼୍ ଥାଏ, ତ ଆପଣ ଗୁଗଲରେ ସେଇଟା ସର୍ଚ୍ଚ କରି ଦେଖିପାରିବେ।
ଆର୍ଟିଓର କୋଡ଼୍, ଆପଣଙ୍କ ଏରିଆର କ'ଣ କୋଡ଼୍ ଦେଖନ୍ତୁ, RTO Jagatsinghpur OD 21। ଏଠାରେ ଦେଖିପାରୁଥିବେ। ତ ଯେଉଁ 3 ମାସ ପର୍ଯ୍ୟନ୍ତ ଆମର ସ୍ଲଟ୍ ଖାଲି ରୁହେ, 3 ମାସ ପର୍ଯ୍ୟନ୍ତର ଡେଟ୍ ଦେବେ। ଦେଖନ୍ତୁ, ନୋ ସ୍ଲଟ୍ ଆଭେଲେବୁଲ୍ ଯେତକ ଆମର ରେଡ଼୍। ଆଉ ଆମର ଦେଖନ୍ତୁ, କୌଣସି ଟାଇମ୍ରେ 2/3/2020, ଯାହାକି ଆମର ମାର୍ଚ୍ଚ ମାସ ପର୍ଯ୍ୟନ୍ତ, 2 ତାରିଖ ମାର୍ଚ୍ଚ ମାସ 2020 ପର୍ଯ୍ୟନ୍ତ କୌଣସି ସ୍ଲଟ୍ ଆଭେଲେବୁଲ୍ ନାହିଁ, ସବୁ ରେଡ଼୍ ଅଛି। ଆଉ ଏଇ ଯେଉଁଗୁଡ଼ାକ ଆମର ଗ୍ରୀନ୍ ରହୁଛି, ସେଗୁଡ଼ା ସବୁ ହଲିଡ଼େ। ତ ସେଥିପାଇଁ ଆମ ଏପଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଯାହାକି ଜଗତସିଂହପୁର ଆର୍ଟିଓରେ ମିଳୁନାହିଁ। ଆପଣ ସେହିପରି ଭାବେ ନିଜର ଆର୍ଟିଓ ଅଲଗା ସିଲେକ୍ସନ୍ କରି ଦେଖିପାରିବେ, ତ ଆପଣଙ୍କ ଏରିଆରେ ସ୍ଲଟ୍ ଆଭେଲେବୁଲ୍ ଅଛି କି ନାହିଁ। ଦେଖନ୍ତୁ, ଯେମିତି ଆର୍ଟିଓ ନୂଆପଡ଼ା ସିଲେକ୍ସନ୍ ହେଲା, ତାର ପେଜ୍ ଲୋଡ଼ିଂ ହେଉଛି। ଦେଖିପାରୁଥିବେ, ଏଠାରେ ମଧ୍ୟ ସ୍ଲଟ୍ ଆଭେଲେବୁଲ୍ ନାହିଁ। ତ ସବୁଠି ଏଇ ପ୍ରୋବ୍ଲେମ୍ ଚାଲିଛି। ଫାଷ୍ଟ ଆପଣ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଦେଖିନିଅନ୍ତୁ, ଯାହାକି ଆପଣଙ୍କ ଏରିଆରେ ଯେଉଁ ସ୍ଲଟ୍ ଆଭେଲେବୁଲ୍ ରହୁଛି କି ନାହିଁ। ତ ସେଇଟା ଚେକ୍ କରି ଆପ୍ଲାଏ କରନ୍ତୁ, ଯାହା କି ଆପଣ କରିପାରିବେ। ଆଶା କରୁଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ଆପଣଙ୍କୁ କୌଣସି ବି କୋଶ୍ଚିନ୍ ଥିବ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ରୂପେ ଆପଣଙ୍କୁ ସହାୟତା କରିବି, ଆଉ ଯାହା ବି ମୋ ତରଫରୁ ହେଇପାରିବ। ଆଉ ଏ ଚ୍ୟାନେଲଟି ଯେହେତୁ ନୂଆ, ଆପଣମାନଙ୍କର ସହାୟତା ଆଉ ସହଯୋଗର ହାତ ବଢ଼ାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗକୁ ଆହୁରି ଭଲ ଭଲ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ଜୟ ହିନ୍ଦ।